ବନ୍ୟା ଖବରକୁ ଆସିବା। ତିନି ପ୍ରମୁଖ ନଦୀର ଜଳସ୍ତର କମୁଥିଲେ ମଧ୍ୟ କେନ୍ଦ୍ରାପଡ଼ାରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର ଅଛି। ବ୍ରାହ୍ମଣୀ, ଖରସ୍ରୋତା ଏବଂ କାଣୀ ନଦୀ ବନ୍ୟାରେ ଆଳି ଏବଂ ପଟ୍ଟାମୁଣ୍ଡାଇ ବ୍ଲକରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଶାସନ ପକ୍ଷରୁ ଦିଆଯାଉଥିବା ସହାୟତା ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ ହୋଇଛି। ଅଳଭା ନିକଟରେ ବ୍ରାହ୍ମଣୀ ନଦୀର ଜଳସ୍ତର 17.30 ମିଟର ଥିବାବେଳେ ପତ୍ରପୁର ନିକଟରେ ଜଳସ୍ତର 17.50 ରହିଛି। ଉଭୟ ସ୍ଥାନରେ ନଦୀରେ ବିପଦ ସଂକେତ 16 ଫୁଟ ରହିଛି। ତେବେ ଆଳି ବ୍ଲକର 12ଟି ପଞ୍ଚାୟତ ସମ୍ପୂର୍ଣ୍ଣ ବନ୍ୟା ଘେରରେ ଅଛି। ଅନେକ ମୁଖ୍ୟ ରାସ୍ତା ବନ୍ୟା ପାଣିରେ ବୁଡ଼ି ରହିଛି। ପଟ୍ଟାମୁଣ୍ଡାଇ ବ୍ଲକର 14ଟି ପଞ୍ଚାୟତ ପାଇଁ 32ଟି ଦେଶୀ ଡଙ୍ଗା ଏବଂ ଗୋଟିଏ ମୋଟର ଚାଳିତ ଡଙ୍ଗା ଯୋଗାଇ ଦିଆଯାଇଥିବା ବେଳେ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ 8ଟି ଡଙ୍ଗା ରଖାଯାଇଛି।
ଆମେ 3 ଦିନ ହେଲା ଅଛୁ। ସେ ଗାଁ ଲୋକଙ୍କର ତ ଘାଇ ଫାଇ ହେଇଯାଇଛି, ଲୋକ ଆସିପାରୁନାହାନ୍ତି। ଅଛନ୍ତି 10 8-10 ଜଣ। ଏଇ ଚୁଡ଼ା ଫୁଡ଼ା ଖାଉଛୁ, ମିଳିନି।
ତେବେ ପାରଳାଖେମୁଣ୍ଡିରେ ଦାଣ୍ଡ ସାହିରେ ବର୍ତ୍ତମାନ ସେମିତି ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପାଣି ଘେରରେ ରହିଛି ପୁରା ଅଞ୍ଚଳ। ସିଧାସଳଖ ଆଲୋଚନା କରିବା, ଆମ ପ୍ରତିନିଧି ଅଛନ୍ତି ନଭେଶ ମହାନ୍ତି ଆମ ସହିତ। ନଭେଶ, ବର୍ତ୍ତମାନ ବନ୍ୟା ସ୍ଥିତି କଣ କେମିତି ରହିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ପଟ୍ଟାମୁଣ୍ଡେଇର ଦାଣ୍ଡିସାହି ଗାଁରେ ଅଛୁ। ବନ୍ୟା ପରିସ୍ଥିତି କଥା ଯଦି ବନ୍ଦିତା ଏଥର କହିବା, ତେବେ ନିଜ ଆଖିରେ ଏ ଦୃଶ୍ୟକୁ ନ ଦେଖିଲେ କେହି ବି ବିଶ୍ୱାସ କରିପାରିବ ନାହିଁ। ଦାଣ୍ଡିସାହିର ଏ ହେଉଛି ମୁଖ୍ୟ ରାସ୍ତା ଏବଂ ସିଂହ ଗାଁକୁ ପେଣ୍ଠପାଳ ପଞ୍ଚାୟତକୁ ମଧ୍ୟ ଏଇ ଗୋଟିଏ ରାସ୍ତା ରହିଛି। ବର୍ତ୍ତମାନ ଏଠି ପାଖାପାଖି 4 ଫୁଟର ପାଣି ଚାଲିଛି। ଆମେ ଯୋଉଠି ଅଛୁ ପାଖାପାଖି 1.5 ଫୁଟର ପାଣି, ଆଗକୁ 4 ଫୁଟର ପାଣି ଆପଣ ଦେଖିପାରୁଥିବେ। ସତେ ଯେମିତି ଏକ ଜଳପ୍ରପାତର ଭ୍ରମ ସୃଷ୍ଟି ହୋଇଛି। ଏହା ହେଉଛି ଦାଣ୍ଡ ବା ଗାଁ ଦାଣ୍ଡର ଦୃଶ୍ୟ। ବର୍ତ୍ତମାନ ଯାହା ସ୍ଥାନୀୟ ଲୋକେ କଥା ହେଉଥିଲେ ଆମ ସାଙ୍ଗରେ, ପାଖାପାଖି 10,000 ଲୋକ ଏମିତି ଅଛନ୍ତି ସିଂହ ଗାଁରେ ଏବଂ ଏପଟେ ପେଣ୍ଠପାଳ ପଞ୍ଚାୟତରେ ଯେଉଁମାନେ କି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ କଟି ଯାଇଛନ୍ତି। ତେବେ ସେମାନଙ୍କର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଜାଣିବା ପାଇଁ କି ଯଦି କିଏ ଚାହିଁବ, ତେବେ ତାଙ୍କ ପାଖକୁ ଦେଶୀ ଡଙ୍ଗାରେ ଯିବାକୁ ପଡ଼ିବ। ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ଗୋଟେ ବ୍ୟବସ୍ଥା କରାଯାଇ ନାହିଁ ବୋଲି ଲୋକ ଅଭିଯୋଗ କରୁଛନ୍ତି। ସିଧାସଳଖ ଦାଣ୍ଡିସାହି ବାସିନ୍ଦା ଅଛନ୍ତି, ପଚାରି ବୁଝିବା ତାଙ୍କ ଅଞ୍ଚଳରେ ବର୍ତ୍ତମାନ ସମସ୍ୟା କ'ଣ ଦେଖାଦେଇଛି ଏବଂ ପ୍ରଶାସନ କେତେ ତତ୍ପରତା ପ୍ରକାଶ କରିଛି ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ବର୍ତ୍ତମାନ ଆଜ୍ଞା, ଆମେ ଯାହା ଦେଖିଲୁ, ଆମେ ତ ନିଜେ 4 ଫୁଟ ପାଣିରେ ଚାଲିକି ଆସିଲୁ, ଆଗକୁ ସିଚୁଏସନ ସ୍ଥିତି କ'ଣ କେମିତି ରହିଛି?
ଆଗକୁ ଭୟଙ୍କର ସିଚୁଏସନ୍ ରହିଛି ଯେ କି ଯେଉଁ ରାସ୍ତା ଥିଲା ସେ ରାସ୍ତାର ପୁରା ମଝିରେ ବି ଆମେ ମାନେ ଚଳପ୍ରଚଳ ବି ବନ୍ଦ ହେଇଯାଇଛି ଏବଂ ଆମର ଯେଉଁ ସୁବିଧା ଅସୁବିଧା ଭିତରେ ଯେଉଁ ମାନେ ପ୍ରବାହିତ ହେଉଛି, ଏଇ ଯେଉଁ ଆମର ଦାସ ସାହି ରହିଲା, ବର୍ତ୍ତମାନ ଏଇ ଗୋଟେ ଭୟଙ୍କର କେସ୍ ଅଛି ଯେ କି ସେଥିରେ ଆମେ କୌଣସି ଥଳ କୂଳ ନ ପାଇବାରୁ ସେ ସ୍ତ୍ରୀ ଲୋକଟି ବର୍ତ୍ତମାନ ପ୍ରସବର ସମୟ ଆସିଗଲାଣି।
ପଟ୍ଟାମୁଣ୍ଡାଇ।
ଆମେ ବହୁତ ଅସୁବିଧା ଭିତରେ ଅଛୁ ଏବଂ ଆମ ଗ୍ରାମର ବି ସରପଞ୍ଚ ଆସିକି ଯାହା ଯେମିତି ଭଲ ମନ୍ଦ ବୁଝିଥିଲେ, ସେ ବି ଡଙ୍ଗା ପାଇଁ ଆମକୁ ପଇସା କିଛି ଦେଇକି ଯାଇଥିଲେ। ଏବଂ
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ ଦେଖିପାରୁନୁ ଗୋଟିଏ ବି ବୋଟ କିଛି ଲାଗିଛି, କେବଳ ହୁଲି ଡଙ୍ଗା ଯାହା ଆପଣଙ୍କ ସହ।
ଆମକୁ ସେଇ ହୋଲି ଡଙ୍ଗା ସାହା ଏବଂ ଯେଉଁ ସରପଞ୍ଚ ବାବୁ ବି ଆସିଥିଲେ, ସେ ବି ସେଇ ଡଙ୍ଗା ମାଧ୍ୟମରେ ଆମକୁ ଡଙ୍ଗା ଦେଇଛନ୍ତି, ଆମେ ସେଥିରେ କାରବାର ବି କରୁଛୁ। ଏବଂ ଏଇ ଯେଉଁ ମେଡ଼ିକାଲ କେସ୍ ରହିଛି, ଆମେ ବହୁତ ଦୁଃଖିତ ଯେ କି ବର୍ତ୍ତମାନ ଥଳ କୂଳ ନାହିଁ, ସେ ଯେଉଁ ଦାସଘର ରହିଲେ ଆମେ କ'ଣ କେମିତି ଯାଇ ସେଠି ସେ ପ୍ରସବର ସ୍ତ୍ରୀ ଲୋକକୁ ନେଇ ଉଦ୍ଧାର କରିପାରିବୁ, ସେଇ ଚିନ୍ତାରେ ଆମେ ସକାଳୁ ଅଛୁ। ଏବଂ
ବନ୍ଦିତା, ଯୋଉ କଥା ଭାଇ ଜଣ କହୁଥିଲେ, ଜଣେ ମହିଳା ଏଠି ଅଛନ୍ତି ଯିଏକି ପ୍ରସବ ବେଦନାରେ ଛଟପଟ ହେଉଛନ୍ତି ଏବଂ ଆମେ ଏଠି ପହଞ୍ଚିଲା ପରେ ମୁଁ ତାଙ୍କ ଘର ଦେଖିବାକୁ ଚେଷ୍ଟା କରିବି। ଆମେ ପହଞ୍ଚିଲା ପରେ ଯେତେବେଳେ ଏ ବିଷୟରେ ଜାଣିବାକୁ ପାଇଲୁ, ଆମେ ତୁରନ୍ତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହ ଯୋଗାଯୋଗ କଲୁ ଏବଂ ଗୋଟେ ଡଙ୍ଗା ମଧ୍ୟ ଖୁବ୍ ଶୀଘ୍ର ଏଠାରେ ପହଞ୍ଚିବ ବୋଲି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଦିଆଗଲା। ତେବେ ଆଶା କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ, କାରଣ ସମ୍ପୃକ୍ତ ମହିଳା ଜଣକ ମେଡିକାଲରେ ପହଞ୍ଚିବା ନିହାତି ଦରକାର। ତାଙ୍କ ଘରକୁ ଯିବା ପାଇଁ କି ପାଖାପାଖି 7ରୁ 8 ଫୁଟ ଉଚ୍ଚର ବା ଗଭୀର ପାଣି ରହିଛି। ତେବେ ଇଏ ତ ଗଲା ଗୋଟେ କଥା। ଆପଣ ଯାହା କହୁଥିଲେ ଯେ ସିଂହ ଗାଁରେ ମଧ୍ୟ ଅନେକ ଗୁଡ଼ିଏ ମୃତ୍ୟୁ ହେଇସାରିଲାଣି, ତେବେ କୋଉଭଳି ପରିସ୍ଥିତିରେ ଲୋକମାନଙ୍କର ମୃତ୍ୟୁ ହେଲା?
ଗୋଟେ ସିଂହ ଗାଁରେ ଆମର ବନ୍ୟାରେ ଗୋଟେ ଲେଡ଼ିସ୍, ଆମର ଝିଅଟେ, 7 12 ବର୍ଷ ଝିଅଟେ ବୁଡ଼ିକି ମରିଗଲେ। ଆଉ ବୁଡ଼ିକି ମରେ 3 ତାଙ୍କର ଏପର୍ଯ୍ୟନ୍ତ କିଛି ଖୋଜ ଖବର।
ଆପଣଙ୍କର ଚୁଡ଼ା ଚାଉଳ କିଛି ମିଳିଲାଣି କ'ଣ?
କିଛି ବ୍ୟବସ୍ଥା କିଛି।
କ'ଣ ସବୁ ଖାଉଛନ୍ତି 3 ଦିନ ହେଲା?
3 ଦିନ ବଡ଼ କଷ୍ଟରେ ଯାହା ଭଲ ମନ୍ଦ ଆମର ଯେଉଁ ଗୋଲାର ଯେଉଁ ଚାଉଳ ଗହମ ମିଳିଥିଲା, ସେଇଆ ଭାଙ୍ଗି ଭୁଙ୍ଗି ଭଲ ଚଳିଛି। ଆଉ କିଛି ସୁବିଧା ଏଠି କିଛି ନାହିଁ ସରକାରଙ୍କର।
ସରକାରଙ୍କର କୌଣସି ସୁବିଧା ନାହିଁ ବୋଲି କହୁଛନ୍ତି। ବାସ୍ତବିକ ସରକାର ମଧ୍ୟ ଏଠି ଏକ ପ୍ରକାର ଲାଚାର ହୋଇଯିବେ, କାରଣ ଯେଉଁଭଳି ସ୍ଥିତି ରହିଛି ଆପଣ ଦେଖିପାରୁଥିବେ। ଡଙ୍ଗା ଏବେ ତ ଆସୁନାହିଁ, କିନ୍ତୁ ନିୟମିତ ଭାବେ ଡଙ୍ଗା ଯିବା ଆସିବା କରୁଛି। ପାଖାପାଖି 7ରୁ 8ଟି ଡଙ୍ଗା, ହୁଲି ଡଙ୍ଗା ବା ମାଛ ଧରା ଡଙ୍ଗାକୁ ଏଠାରେ ନିୟୋଜିତ କରାଯାଇଛି ଏବଂ ଚାଲିକରି ଯିବା ପାଇଁ କି କେହି ବି ସାହସ କରିପାରିବେ ନାହିଁ, କାରଣ ଆଉ ଟିକେ ଆଗକୁ ଗଲେ କୁହାଯାଉଛି 20 ଫୁଟର ପାଣି। ଇଏ ହେଉଛି ରାସ୍ତାର ଦୃଶ୍ୟ। ଆପଣ ଚିନ୍ତା କରିପାରୁଥିବେ ଯେଉଁ 10,000 ଲୋକ ବର୍ତ୍ତମାନ ଭିତରେ ଅଛନ୍ତି, ସେମାନଙ୍କର ଅବସ୍ଥା କେମିତି ଥିବ। ତେବେ।
ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି, କିନ୍ତୁ ସେ ଉଦ୍ୟମ ଯଥେଷ୍ଟ ନଥିବା ଲୋକମାନେ ଅଭିଯୋଗ କରୁଛନ୍ତି। ଆଶା କରାଯାଉଛି ପାଣି।
ନଭେଶ, ଇଏ ତ ଗଲା ଦାଣ୍ଡି ସାହିର ଦୃଶ୍ୟ। ବର୍ତ୍ତମାନ ଦାଣ୍ଡି ସାହିର ସେ ଦୃଶ୍ୟ ଦେଖିକି ବନ୍ୟାର ଭୟାବହତା ତ ସହଜରେ ଅନୁମାନ କରିହେବ। ତଥାପି ଦାଣ୍ଡି ସାହି ପାଖାପାଖିରେ ଏମିତି କିଛି ଅଞ୍ଚଳ ଅଛି କି ଯୋଉଠିକି ଲୋକମାନେ ଯାଇକି ନିଜକୁ ସୁରକ୍ଷିତ ରଖିପାରିବେ? ଉଚ୍ଚା ଅଞ୍ଚଳକୁ ସେମିତି କିଛି ଲୋକ ଯାଉଛନ୍ତି କି?
ଦେଖନ୍ତୁ, ଦାଣ୍ଡିସାହି ସ୍କୁଲର ଆମେ ମଧ୍ୟ ଦୃଶ୍ୟ ସୁଟ୍ କରିଥିଲୁ ସେଠାରେ ଆସିକି ପ୍ରଥମେ। ତେବେ ଦାଣ୍ଡିସାହି ସ୍କୁଲ ହିଁ ମୁଖ୍ୟ ଗୋଟେ ପାଲଟିଛି ଆଶ୍ରୟସ୍ଥଳ, ଯୋଉଠିକି ପାଖାପାଖି 10ରୁ 12ଟି ପରିବାର ବର୍ତ୍ତମାନ ସେଠି ରହୁଛନ୍ତି ଏବଂ ସେମାନଙ୍କୁ ବି କୌଣସି ପ୍ରକାର ପ୍ରଶାସନ ପକ୍ଷରୁ ସହାୟତା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ସ୍କୁଲର ହତା ଭିତରେ ଯେଉଁ ନଳକୂଅଟି ଥିଲା, ସେ ନଳକୂଅରୁ ହିଁ ସେମାନେ, ଯେହେତୁ ଉଚ୍ଚା ଜାଗାରେ ଥିଲା, ସେ ନଳକୂଅରୁ ସେମାନେ ପାଣି ଭର୍ତ୍ତି କରୁଥିବାର ଆମେ ଦେଖିଲୁ। ତେବେ ଚୁଡ଼ା ଚାଉଳ ଯାହା ସେମାନେ ସଞ୍ଚିଥିଲେ ତାକୁ ହିଁ ଖାଇ ବଞ୍ଚୁଛନ୍ତି। ଲୋକଙ୍କର ଯାହା ଅଭିଯୋଗ ରହିଛି ଯେ ଯଦି ବନ୍ୟା ପାଣି ଏମିତି ଆଉ 2ରୁ 3 ଦିନ ରହିଲା, ହୁଏତ ସେମାନଙ୍କ ପାଖରେ ସଞ୍ଚିଥିବା ସମସ୍ତ ଖାଦ୍ୟ ପଦାର୍ଥ ସରିଯିବ। ତେଣୁ ପ୍ରଶାସନର ସହାୟତା ନିହାତି ଭାବେ ଦରକାର। କିନ୍ତୁ ଯାହା ଅନୁମାନ କରୁଛୁ, ପ୍ରଶାସନ ପକ୍ଷରୁ ସେମିତି କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାକି ଲୋକମାନଙ୍କର ଯେଉଁ କୋହ ରହିଛି, ଲୋକମାନଙ୍କର ଦୁଃଖ ରହିଛି, ସେ ଦୁଃଖକୁ ଦୂର କରିପାରିବ। ଅନ୍ୟପକ୍ଷେ ପ୍ରଶାସନ ମଧ୍ୟ ଗୋଟେ ପ୍ରକାର ଲାଚାର ହୋଇଯିବ, କାରଣ ଯେଉଁଭଳିଆ ସ୍ଥିତିରେ ଆମେ ଦେଖିଥିଲୁ, ଯାଜପୁରରେ ଦେଖିଥିଲୁ ବ୍ରାହ୍ମଣୀ ଯେଉଁଭଳିଆ ତାଣ୍ଡବ ରଚିଥିଲା, ଏଠି ତିନି ତିନୋଟି ନଦୀ ବ୍ରାହ୍ମଣୀ ସହିତ ଖରସ୍ରୋତା, ଏହା ସହିତ କାଣୀ, ଏ ତିନୋଟି ନଦୀ ମିଶି କେନ୍ଦ୍ରାପଡ଼ା ଯେଉଁ ଜିଲ୍ଲାର ତିନୋଟି ବ୍ଲକ, ବିଶେଷ କରି ପଟ୍ଟାମୁଣ୍ଡେଇ, ଆଳି ଏବଂ କେନ୍ଦ୍ରାପଡ଼ାର ଗୋଟିଏ ମାତ୍ର ପଞ୍ଚାୟତ ତାଣ୍ଡବ ରଚିଛି। ଅନୁମାନ କରାଯାଉଛି ଜଳସ୍ତର ଧୀରେ ଧୀରେ କମିବ ଏବଂ କମିଲା ପୂର୍ବରୁ ଲୋକଙ୍କ ପାଖରେ ଅତି କମରେ କିଛି ଖାଦ୍ୟ ପଦାର୍ଥ ପହଞ୍ଚିବା ନିହାତି ଦରକାର। ବନ୍ଦିତା।
ନିଶ୍ଚିତ ଭାବରେ ଅନୁମାନ କରାଯାଉଛି କି ହୁଏତ ବର୍ଷା ପାଣି କମିଲେ, ବର୍ତ୍ତମାନ ବନ୍ୟା ସ୍ଥିତି ଟିକେ କମିଲେ ଲୋକମାନେ ଟିକେ ସ୍ଥିତି ସେମାନଙ୍କର ସୁଧାରକୁ ଆସିପାରିବ ଏବଂ ପ୍ରଶାସନ ତା ପୂର୍ବରୁ ପହଞ୍ଚି ସେମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରିବା ନିହାତି ଭାବେ ଆବଶ୍ୟକ। ଏବଂ ଯେଉଁମାନେ ବର୍ତ୍ତମାନ ଏମର୍ଜେନ୍ସିରେ ଅଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ଜରୁରୀକାଳୀନ ଚିକିତ୍ସା ଯେଉଁମାନଙ୍କୁ ଆବଶ୍ୟକତା ପଡ଼ୁଛି, ସେମାନଙ୍କ ପାଖରେ ପ୍ରଶାସନ ତ ନିହାତି ଭାବେ ଜରୁରୀ ପହଞ୍ଚିବା ଦରକାର।